ଜଗନ୍ନାଥ ସାଙ୍ଗମାନେ, ଆଜି ହେଉଛି ଏକ୍ସେଲର ପାର୍ଟ 9, ଯେଉଁଥିରେ କି ଆମେ ଶିଖିବା ଡାଟା ଭ୍ୟାଲିଡେସନ୍ ବିଷୟରେ। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ରିଅଲି ହେଲ୍ପଫୁଲ୍ ଆଉ ଇନଫର୍ମେଟିଭ୍ ଲାଗୁଥିବ, ତାହେଲେ ଭିଡ଼ିଓଟିକୁ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେ ନାହିଁ। ଚାଲନ୍ତୁ, ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। ପ୍ରଥମେ ତ ମୁଁ ଗୋଟେ ଏକ୍ସେଲ୍ ଫାଇଲ୍ ଓପନ୍ କରିଛି, ଯେଉଁଥିରେ କିଛି ଡାଟା ନେଇଅଛି। ଗୋଟେ ଭଗବତୀ ହାଇସ୍କୁଲ, ଆଉ ଏଥିରେ ପିଲାମାନଙ୍କର ନାଁ, ତାଙ୍କର କଣ୍ଟାକ୍ଟ ନମ୍ବର ଆଉ ସେମାନେ ରଖିଥିବା ମାର୍କ। ପ୍ରଥମେ ତ ଆମକୁ ଜାଣିବାକୁ ପଡ଼ିବ ଡାଟା ଭାଲିଡେସନ୍ କ'ଣ। ଧର ଆମକୁ ଗୋଟେ ଲାର୍ଜ ନମ୍ବର ଅଫ୍ ଡାଟା ବନେଇବାର ଅଛି। ଧର ଆମେ ଯଦି ତା ବେସ୍ରେ ସବୁଯାକ କିଛି କଣ୍ଡିସନ୍ ଲଗାଇଦେବା, କିଛି ବା ରୁଲ୍ ସର୍ତ୍ତ ରଖିଦେବା, ଆଉ ସେ ଡାଟା ଯଦି ଯେତେବେଳେ କିଏ ଅଧିକା ଏଣ୍ଟ୍ରି କଲା, ଯଦି କେଉଁଠି କିଛି ବି ଭୁଲ ହେଲା, ସେଇଟା ଅଟୋମେଟିକାଲି ଏରର୍ ବାହାରିଯିବ, ଯାହାଦ୍ୱାରା ଆମେ ଜାଣିପାରିବା ଆମର ଏଇଠି ଭୁଲ ଅଛି। ଏଇଟାକୁ କହନ୍ତି କ'ଣ ନା ଡାଟା ଭାଲିଡେସନ୍। ଆମେ ଡାଟାରେ କ'ଣ ଭାଲିଡେସନ୍ ବା ସର୍ତ୍ତ କିଛି କଣ୍ଡିସନ୍ ଲଗାଇ ଦେଲେ, ଏଇଟାକୁ କୁହାଯାଏ ଡାଟା ଭାଲିଡେସନ୍। ପ୍ରଥମେ ଦେଖ, ଆକୁ ମୁଁ ଫର୍ମାଟିଂ କରିଦେଉଛି। ଫର୍ମାଟିଂ କରିବା ଦ୍ୱାରା କେତେ ସୁନ୍ଦର ଦେଖାଯାଉଛି। ଆ ଦେହରେ ମଧ୍ୟ ବର୍ଡ଼ର ଦେବା। ବର୍ଡ଼ର ଦେବା ପାଇଁ ଆମେ କ'ଣ କରିବା ନା ସେଲ୍ର ଏଠି ଯାଇକି ବୋଲ୍ଡ ଥିକ୍ ଆଉଟସାଇଡ଼୍ ବର୍ଡ଼ର ବା ଯେକୌଣସି ବର୍ଡ଼ର ଦେଇପାରିବେ। ଦେଖ, ଏଠି ସବୁ ବର୍ଡ଼ର ହେଇ ଆସିଗଲା। ବହୁତ ସହଜ। ଏବେ ଆମେ ଡାଟା ଭାଲିଡେସନ୍ ଶିଖିବା ମାନେ ବହୁତ କିଛି ଜାଣିବା। ଆମେ ଡାଟାର କେଉଁଠି ଭୁଲ ରହୁଛି, ସେମ୍ ଜାଗାରେ ଏରର୍, ସେଥିପାଇଁ ଆମେ କଣ୍ଡିସନ୍ ଦେବା। ସେମ୍ ଜାଗାରେ ଏରର୍ଟା ଆମକୁ କ'ଣ କରିବ? ଶୋ କରିବ। ଦେଖ, ଏଠି କ'ଣ ଦେଇଛି ନା date, name, gender, roll number, contact number, ତାଙ୍କର ରଖିଥିବା ମାର୍କ ଏବଂ ରେଜଲ୍ଟ ପାସ୍ ଫେଲ୍ ଏଇଟା ଦେଇଅଛି। ଆମେ ଆରି ଉପରେ ବେସ୍ କରି ଆକୁ କାମ କରିବା। ଆମେ ଏମିତି ସମସ୍ତଙ୍କର କଣ୍ଡିସନ୍ ଲଗାଇଦେବା ଯେ ଯେଉଁଠି ବି ଏରର୍ ଆସିବ, ଆମେ ତାକୁ ସାଙ୍ଗେ ସାଙ୍ଗେ ଜାଣିପାରିବା। ଦେଖ, ଏଠି ଆମେ କ'ଣ କରିବା? ଆଗେ ଟେକ୍ସଟରେ କରିବା। ଟେକ୍ସଟରେ କରିବା ହେଲେ ପ୍ରଥମେ ତ ଟେକ୍ସଟରେ ଲଗାଇବା। ସେଥିପାଇଁ ଆମେ ଟେକ୍ସଟର ନେମ୍ରେ ସିଲେକ୍ସନ୍ କରିଦେବା। ସେତିକି ଘରକୁ ଆମେ ସେଲ୍କୁ ସିଲେକ୍ସନ୍ କରିଦେବା। ସିଲେକ୍ସନ୍ କଲା ପରେ ଆମେ କେଉଁଠିକି ଯିବା ନା ଡାଟା ଭାଲିଡେସନ୍କୁ ଯିବା। ଡାଟା ଭାଲିଡେସନ୍କୁ କ୍ଲିକ୍ କଲେ ଡାଟାରୁ ଡାଟା ଭାଲିଡେସନ୍। ଏଠି କ'ଣ କରିବା? କଷ୍ଟମ୍କୁ ଯିବା। କଷ୍ଟମ୍ରୁ ଯାଇ କ'ଣ କରିବା? ଏଠି ଆମେ ଗୋଟେ ଫର୍ମୁଲା ଲଗାଇବା, is equal to is text, ସେଲ୍ର ଯେଉଁ ନମ୍ବର, ଏଇଟା ହେଉଛି କ'ଣ C6, ସେଇଟା ନମ୍ବର ଲେଖିଦେବା। ସେଠି ଲେଖିକି ଧରି କ'ଣ କରିବା? ବ୍ରାକେଟ୍ କ୍ଲୋଜ୍ କରିବା। ତାପରେ କ'ଣ କରିବା? ଓକେ କ୍ଲିକ୍ କରିବା। ଓକେ କ୍ଲିକ୍ କଲା ପରେ ଏଥର କ'ଣ ଏଇଟା ଡାଟା ଭାଲିଡେସନ୍ ସେତିକି ସେଲ୍ରେ ଲାଗିଗଲା। ଆ ଦେହରେ ଆମେ ଯଦି କିଛି କ'ଣ ଆର କାମ ହେଉଛି, ଯଦି ଆମେ କିଛି ନାଁ ବଦଳରେ ଅଲଗା କିଛି ନମ୍ବର କିଛି କମା ହେଇକା ଲେଖୁଛେ, ତାହେଲେ ସେଠି କ'ଣ ସିଏ ଆମକୁ ଏରର୍ ଦେଖିବ। ଦେଖ, ଏଠି ମୁଁ ଫାଷ୍ଟ କିଛି ନାମ ଟାଇପ୍ କରିଛି, କିଛି ଏରର୍ ଆସୁନାହିଁ। ଯଦି ମୁଁ କିଛି ନମ୍ବର ଲେଖୁଛି, ଏଠାରେ କ'ଣ ଅଟୋମେଟିକ୍ ଏରର୍ ଶୋ କରିଦେଲା। କାରଣ ଏଇଟା ଆମେ କ'ଣ ନେଇଛେ? ଏଇ ସେଲ୍ଟା କେବଳ ଟେକ୍ସଟ ପାଇଁ ବ୍ୟବହୃତ ହୋଇଛି। କେବଳ ନାଁ ଯାହା କୌଣସି ଆପଣମାନେ ଲେଖିପାରିବେ, ନାଁ ବଦଳରେ ଲେଖିପାରିବେ, ଯେକୌଣସି XYZ ଯେତେ ନେମ୍ ଲେଖିପାରିବେ, କିନ୍ତୁ ନମ୍ବର ଲେଖିପାରିବେ ନାହିଁ। ନମ୍ବର ଲେଖିଲେ କ'ଣ ହେବ? ତା ଦ୍ୱାରା ସିଏ ହେବ ନାହିଁ, ଏରର୍ ଆମକୁ ଶୋ କରେଇବ। ବୁଝିଲା? ଏଇଟା ହେଉଛି ତାର। ଏବେ ତାକୁ କ'ଣ କରିବା? ଏରର୍ ମେସେଜ୍ କ'ଣ ଲେଖିବା? ଏରର୍ ମେସେଜ୍ ଆଉ ଗୋଟେ ସେଥିରେ ଲେଖିଦେବା, ଇନପୁଟ୍ ମେସେଜ୍। ଆମକୁ ଯେତେବେଳେ ନାଁ ବଦଳରେ ନମ୍ବର କିଛି ଅଲଗା କିଛି ଟାଇପ୍ କରିବା, ତାହେଲେ ସେ ଆମକୁ କ'ଣ ଏରର୍ ଦେଖେଇବ? ଦେଖ, ଏଇଟା ଆମେ ଏରର୍ ଦେଖେଇ ଦେଲା। ଲେଖିବା ପାଇଁ ପୁଟ୍ କରୁଅଛେ। ଏଠି ଲେଖିକି ତାକୁ କ'ଣ କରିବା? ସେ ଇନପୁଟ୍ ମେସେଜରେ ଆମେ କ'ଣ କରିବା? ତାକୁ ଓକେ କରିଦେବା। ଦେଖ, ଓକେ କରିଦେଲେ ତ ଦେଖ, ଏଠି ଅଟୋମେଟିକାଲି ଲେଖି ଦେଉଛି। ଯେଉଁ ପ୍ରକାର ଏରର୍ ଅଛି, ସେଇଟା ଆମକୁ କ'ଣ କରୁଛି? ଶୋ କରୁଅଛି। ବୁଝିଲା? ନମ୍ବର ଲେଖିବା ଦ୍ୱାରା ଏଇଭଳି ଆମକୁ ଏରର୍ ଶୋ କରୁଅଛି। ବହୁତ ଇଜି ଆଉ ବହୁତ ପ୍ରାକ୍ଟିସ୍ କଲେ ଜାଣିପାରିବ, ନହେଲେ ଅଦରୱାଇଜ୍ ଜାଣିପାରିବ ନାହିଁ। ଆଉ ଭିଡ଼ିଓଟି ଟୋଟାଲି ବି ସ୍କିପ୍ କରନ୍ତୁ ନାହିଁ। ସ୍କିପ୍ କଲେ ଆପଣମାନେ କିଛି ବୁଝିପାରିବେ ନାହିଁ, ଯାହାଦ୍ୱାରା ଆପଣମାନଙ୍କର କ'ଣ ହେବ? କୌଣସି ମାନେ କ'ଣ ଲାଭ ହେବନି କି କିଛି ସ୍କିଲ୍ ଜାଣିପାରିବେ ନାହିଁ। ଆଉ ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ରିଅଲି ଭଲ ଲାଗୁଥିବ, ତାହେଲେ ଲାଇକ୍ ଆଉ ସେୟାର, ସବସ୍କ୍ରାଇବ୍ କରିବା ଜମା ଭୁଲିବେ ନାହିଁ। ଚାଲନ୍ତୁ ଦେଖିବା ଏବେ ନମ୍ବର। ପୁଣି ସେଇ ଡାଟା ଭାଲିଡେସନ୍ ପୁଣି ଯିବା ଆମେ କ'ଣ ସେଟିଂ। ସେଟିଂରେ କ'ଣ ଅଛି? ଆମେ ଏବେ ଦେଇଯିବା କ'ଣ? ଲିଷ୍ଟ ଦେଇଦେବା। ଲିଷ୍ଟ ମାନେ କ'ଣ? ପର୍ଟିକୁଲାର ନମ୍ବର ବା ନାଁ ଯେତିକିଟା ଆମେ ଲିଷ୍ଟ ଦେବା, ସେଇ ଲିଷ୍ଟଟା ଆମକୁ କେବଳ ଶୋ କରିବ, ଅଲଗା କିଛି ଶୋ କରିବ ନାହିଁ। ଏଠି ମୁଁ କେବଳ 10 ଦେଇଦେଲି। ଦେଖ, ଏଠି କେବଳ ହିଁ 10 ଶୋ କଲା। ଅଦର କିଛି ଲେଖିଲେ ମଧ୍ୟ ଲେଖି ହେବ ନାହିଁ। ଯେତେ ଟ୍ରାଏ କଲେ ମଧ୍ୟ ଏରର୍ ଆସିବ। ଆମେ ପୁଣି ତାକୁ କ'ଣ କରିବା? କିଛି ଆମେ ଚାହିଁବା ଏରର୍ ମେସେଜ୍ ମଧ୍ୟ ସେଠି ଦେଇପାରିବା। ସେଥିପାଇଁ ଆମେ କ'ଣ କରିବା? ସେଇ ମଧ୍ୟ କେଉଁଠିକି ଯିବା? ସେଇ ଡାଟା ଭାଲିଡେସନ୍କୁ ଯିବା। ଡାଟା ଭାଲିଡେସନ୍କୁ ଯାଇକି କ'ଣ କରିବା? ଏଠି ଦେଖ, ଇନପୁଟ୍ ମେସେଜ୍। ଆମେ ଇନପୁଟ୍ ମେସେଜ୍ କ'ଣ କରିବା? ଟାଇପ୍ କରିଦେବା। ଯେଉଁ ମେସେଜ୍ ଆମେ ଲେଖିବା, ସେଇଟା କ'ଣ ଆମକୁ ଯଦି କିଛି ଭୁଲ ଏଣ୍ଟ୍ରି କଲେ, 10 ବଦଳ ଅଲଗା କିଛି ଏଣ୍ଟ୍ରି କଲେ, ତାହା ଏରର୍ ଆମକୁ କ'ଣ କରିବ? ଶୋ କରିବ। ଆଉ ଆମେ ସାଙ୍ଗେ ସାଙ୍ଗେ ଜାଣିପାରିବା ଏଇଠି ଆମର କ'ଣ ହେଇଛି, ଆମର ଭୁଲ ହେଉଛି, ଭୁଲ ଏଣ୍ଟ୍ରି ହେଇପାରୁଛି। ଆମେ ଡାଟା କ'ଣ ସେଇଠି ସାଙ୍ଗେ ସାଙ୍ଗେ ଇନଷ୍ଟାଣ୍ଟ ଠିକ୍ କରିପାରିବା। ଦେଖ, ମଧ୍ୟ ଏରର୍ ମଧ୍ୟ ପୁଣି ଦେଖେଇ ଦେଲା। କାରଣ ଆମେ କ'ଣ ସେଠି ଭାଲିଡେସନ୍ ଲଗେଇଛେ କେବଳ 10 ଲେଖିବା ପାଇଁ, କାରଣ ଆମେ ଲିଷ୍ଟ ନେଇଥିଲେ ଏତିକି 10 ଲିଷ୍ଟ। ଯେହେତୁ କ୍ଲାସ୍ରେ ଆମେ କେବଳ 10 ପିଲାଙ୍କର ନେଉଛେ, 10, ତାଠୁ ଅଧିକା ଲେଖି ହେବ ନାହିଁ। ଏଇଟା ହେଲା ତାର। ତାପରେ ଦେଖା ଉଠିଲା ଜେଣ୍ଡର। ଜେଣ୍ଡରରେ କ'ଣ ଅଛି? ମେଲ୍, ଫିମେଲ୍ ଅଛନ୍ତି, କେବଳ ପୁଅ ପିଲା, ଝିଅ ପିଲା ନେଇଛନ୍ତି। ସେଥିପାଇଁ ଆମେ କ'ଣ ଡାଟା ଭାଲିଡେସନ୍କୁ ଯିବା। ଡାଟା ଭାଲିଡେସନ୍ ପୁଣି ସେଠି କ'ଣ ସେଟିଂ। ସେଟିଂରୁ ଆମେ କ'ଣ ଲିଷ୍ଟକି ଯିବା। ଲିଷ୍ଟରୁ କ'ଣ ଦେବା ନା ଆମେ ଦୁଇଟା କାଟାଗୋରୀ ନେଇଛେ, ଗୋଟେ ହେଲା ମେଲ୍ ଆଉ ଗୋଟେ ହେଲା ଫିମେଲ୍। ଦୁଇଟା କାଟାଗୋରୀ ଆମେ ସେଠି ଲେଖିଦେଲେ, ତାପରେ ଓକେ କରିଦେବା।
ଓକେ କରିଦେବା ଦ୍ୱାରା କ'ଣ ହେଉଛି ଆମକୁ? ଦେଖ, ଡ୍ରପ୍ ଡାଉନ୍ ଲିଷ୍ଟରେ ମଧ୍ୟ ଅଟୋମେଟିକାଲି ସେ ମେଲ୍ ଫିମେଲ୍ ଆସିବ। ଆଉ ଯଦି କିଛି ବି ଏରର୍ ଦରକାର ଅଛି କି ଅଲଗା କିଛି ଲେଖୁଛେ, ତାହେଲେ ସେଟା ନେବ ନାହିଁ। ସେଥିପାଇଁ ଆମେ କ'ଣ କରିବା? ଇନପୁଟ୍ ବା ଏରର୍ ମେସେଜ୍ ଆମେ ଦେଇଦେବା। ସେଥିରେ କ'ଣ ହେଲା, ସେଇଟା ଆମେ ଟାଇପ୍ କରିଦେବା, ଯାହାଦ୍ୱାରା ଆମେ ଯଦି ଅଲଗା କିଛି ଲେଖିବା, ଆମକୁ କ'ଣ ସେଇଠି ଏରର୍ ଶୋ କରିଯିବ। ଦେଖ, ଏଠି ମେଲ୍ ଫିମେଲ୍ କ'ଣ ଆସୁଛି? ଡ୍ରପ୍ ଡାଉନ୍ରେ ଆମେ ଚେକ୍ କରିବା, ଦୁଇଟା ଆସୁଛି ମେଲ୍ ଫିମେଲ୍। ଅଦର ଯଦି କିଛି ଆମେ ଟାଇପ୍ କରିବା, ତାହେଲେ ସେ ଆମକୁ କ'ଣ କରୁଛି? ଏଇଭଳିଆ ଏରର୍ଟି ଆମକୁ ଦେଖେଇ ଦେବ। ବୁଝିହେଲା? ବହୁତ ସହଜ ଡାଟା ଭାଲିଡେସନ୍, ବହୁତ କାମରେ ଲାଗୁଛି। ଯେତେ ପ୍ରାକ୍ଟିସ୍ କରିବ, ତୁମର ଗୋଟେ ପ୍ରକାର ସ୍କିଲ୍ ଆସିବ, ନଲେଜ୍ ବଢ଼ିବ ଆଉ ଯେକୌଣସି ଜାଗା ତୁମେ କାମ କରିପାରିବ। ବହୁତ ସହଜ। ଆଉ ଦେଖନ୍ତୁ, ଏଠି ପୁଣି ରୋଲ୍ ନମ୍ବର 1 2 3 4 ଅଛି। ଆମେ ଆକୁ ବି ଭାଲିଡେସନ୍ ଲଗାଇଦେବା। ଆମ ଧର 100 ପିଲା ଡାଟା ନେବା, ତାହେଲେ ଆମେ କ'ଣ କରିବା? 100 ଲିଷ୍ଟ ଆମେ ତାକୁ ଦେଇଦେବା, 100 ଲିଷ୍ଟ ଡାଟା ଭାଲିଡେସନ୍। ତାପରେ ପୁଣି ସେଠି ସେଟିଂରେ ଆମେ କ'ଣ ଦେବା? ଏଠି ଆମେ ଦେଇଦେବା ହୋଲ୍ ନମ୍ବର ବା ମିନିମମ୍ ଆସିଲା ହୋଲ୍ ନମ୍ବର 1 ଟୁ 100, ମାନେ କ'ଣ? ମିନିମମ୍ 1ରୁ ଷ୍ଟାର୍ଟିଂ, 100 ଏଣ୍ଡ। ତାମାନେ ତ କ'ଣ 1ରୁ ଆରମ୍ଭ ହେବ, 100 ଯାଏଁ ଭିତରେ ନମ୍ବର ନେବ। 101 ଡିଜିଟ୍ ହେଲେ ସିଏ ନେବ ନାହିଁ କି 105 ହେଲେ ନେବ ନାହିଁ, 99 ହେଲେ ମଧ୍ୟ ନେବ। ଦେଖ, ପୁଣି ସେଇ ପ୍ରକାର ଏରର୍ ଆସୁଛି। ଆମେ ଚାହିଁଲେ ତାକୁ ଏରର୍ଟି କ'ଣ କରିବା ମଧ୍ୟ ସଲ୍ୟୁସନ୍ କରି ଏରର୍ ମେସେଜ୍ ପୁଣି ଟାଇପ୍ କରିପାରିବା, କାରଣ ତା ଭିତରେ ସେଇ ଏରର୍ଟାକୁ ହଟାଇବା ପାଇଁକି ଆମକୁ କ'ଣ 1 ଟୁ 100 ଭିତରେ ଲେଖିବାର ଅଛି। ଦେଖ, ସେଇଟାକୁ ପୁଣି କରିବାକୁ ହେଲେ କ'ଣ କରିବାକୁ ପଡ଼ିବ ଆମକୁ? ପୁଣି ସେଇ ଡାଟା ଭାଲିଡେସନ୍କୁ ଯାଇ କ'ଣ କରିବାକୁ ପଡ଼ିବ? ସେଇଠି ଏରର୍ ମେସେଜ୍ରେ ଟାଇପ୍ କରିବାକୁ ପଡ଼ିବ। ଦେଖ, ଆମେ ପୁଣି ସେଇ ଏରର୍ ମେସେଜ୍କୁ ଯିବା, ସେଠି ଆମେ ଏରର୍ ମେସେଜ୍ର ଟାଇପ୍ କରିଦେବା। ଦେଖ, ଏଠି ମୁଁ ଟାଇପ୍ କରୁଛି। ଯେ କିଛି ଟାଇପ୍ କରିବ, ତା ଦେହରେ କ'ଣ ଅଟୋମେଟିକାଲି ସେଇ ଏରର୍ଟି ତା ଦେହରେ ଶୋ କରିବ। ଏଠି ଓକେ କଲା ପରେ ଦେଖ, 100 ତକ୍ ଲେଖ, 100 ନ ଲେଖିବା ପାଇଁ କହୁଛି। ହେଲା, ପୁଣି ସେଇଭଳିଆ ଆସିଲା ମୋବାଇଲ୍ ନମ୍ବର। ମୋବାଇଲ୍ ନମ୍ବର ଆମେ ଚାହୁଁଛେ କେତେ ଜାଣିଛେ? ମୋବାଇଲ୍ ନମ୍ବର ହେଉଛି 10 ଡିଜିଟ୍। ଆମେ ଏଇ ସେଲ୍ରେ କେବଳ ଡାଟା ଭାଲିଡେସନ୍ କରିଦେବା, 10 ଡିଜିଟ୍ ଦେବା। 10ରୁ 11 ଡିଜିଟ୍ ହେଲେ ଆମର ସେଇଟା ନ ନେବା ପାଇଁ। ବୁଝିଲା? ଆମେ ଏଠି ଯେଉଁ ମିନିମମ୍ କରିଦେଲେ କ'ଣ, ଏ 10 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ବା ଲେଖିଦେଲେ ବୃହତ୍ତମ ସଂଖ୍ୟା, ଆଉ ଗୋଟେ କ'ଣ କ୍ଷୁଦ୍ରତମ ସଂଖ୍ୟା, 10ଟା ଡିଜିଟ୍ ଲେଖିଦେବା, ଏଠି 10ଟା ଡିଜିଟ୍ ଲେଖିଦେବା। ତାହାରି ମଧ୍ୟରେ ଯେଉଁ ସଂଖ୍ୟା ଅଛି, ସେଇ ସଂଖ୍ୟାଟି କେବଳ ଟାଇପ୍ କଲେ ହେବ। ଆଉ 10ରୁ 11 ନମ୍ବର ଟାଇପ୍ କଲେ ହେବ ନାହିଁ। ମନେ ହେଲା, 10ରୁ 11 ନମ୍ବର ଟାଇପ୍ କଲେ ହେବ ନାହିଁ। ବୁଝିହେଉଛି? ଆଉ ମଧ୍ୟ ଏଠି କ'ଣ କରିବା? ଇନପୁଟ୍ ମେସେଜ୍ ଦେଇଦେବା ବା ରଙ୍ଗ ମେସେଜ୍ ଦେଇଦେବା। ଯଦି ଆମେ କିଛି ଅଧିକା ନମ୍ବର ଲେଖୁଛେ କି ତାଠୁ କ'ଣ ଅଧିକା ନମ୍ବର ଲେଖିଲେ, ସେଇ ଏରର୍ଟା ମଧ୍ୟ ଲେଖିଦେବା। ମୋବାଇଲ୍ ନମ୍ବର ଟାଇପ୍ କରିବା, ଆମେ ସେଇ କ'ଣ କରିବା? ରିଜେକ୍ଟ ଅପସନ୍ ଦେଇଦେବା। ତାହେଲେ ସେ ଅଟୋମେଟିକାଲି ସେଇଠି ଆମକୁ ଶୋ କରିଦେବ। ବୁଝିଲା? ଅଟୋମେଟିକ୍ ଶୋ କରିଦେବ। ଦେଖ, ଆମେ ଏଠି କିଛି କ'ଣ କରୁଛେ? ଅଧିକା ନମ୍ବର ଲେଖୁଛେ, ସେ କ'ଣ ଏଇଭଳିଆ ଏରର୍ ଆମକୁ ଦେଖାଇଲା। ବୁଝିଲା? ଏଇଭଳିଆ ଏରର୍ ଦେଖାଇଲା। ଏଠାରେ କେମିତି 10ଟା ଡିଜିଟ୍ ଏଣ୍ଟର କରିପାରୁଛେ ଆମେ ବହୁତ ସହଜରେ। 10ଟା ନମ୍ବର, 10ଟା ନମ୍ବର ଅଧିକା ହେଲେ ସେ ଆମକୁ ଇଏ ଦେଖିବ କ'ଣ, ଦ ମୋବାଇଲ୍ ନମ୍ବର 10ଟା ଲେଖିବ, ତାଠୁ ଅଧିକା ଲେଖିବ ନାହିଁ। ବହୁତ ସହଜ, ବହୁତ ଇଜି। ଯେତେ ପ୍ରାକ୍ଟିସ୍ କରିବ, ସେତେ ତୁମମାନଙ୍କ ପାଇଁ ଭଲ ଇଜି ହେବ, ବହୁତ ସୁବିଧା ହେବ, କାରଣ 10ଟା ନମ୍ବର ହିଁ ସେଠି ପୁଟ୍ କରି ହେବ। ଏବେ ଚାଲନ୍ତୁ ଦେଖିବା ମାର୍କ ବିଷୟରେ। ପିଲାମାନଙ୍କର ମାର୍କ କେଉଁଥିରେ କେତେ ଅଛି କ'ଣ, ଆମେ ମଧ୍ୟ ସେଥିପାଇଁ ଭାଲିଡେସନ୍ ଲଗାଇ ପାରିବା। କାରଣ ଫୁଲ୍ ମାର୍କ ହେଉଛି 100। ଆମେ ଯାହା ବି ଭାଲିଡେସନ୍ ଲଗାଇବା, 100 ଭିତରେ ଲଗାଇବା, ମିନିମମ୍ 1ରୁ ଷ୍ଟାର୍ଟିଂ ଆଉ 100 ଭିତରେ। ତା ଭିତରୁ ଯାହା ମାର୍କ ରଖୁଛନ୍ତି, ଏଇ ସେଲ୍ରେ କେବଳ ଏଣ୍ଟ୍ରି ହେଇପାରିବ। ତା ଦେହରୁ 100 କିମ୍ବା 101 ହେଲେ ଅଧିକା ଏଣ୍ଟ୍ରି ହେଇପାରିବ ନାହିଁ। ସେଥିପାଇଁ ପୁଣି ସେ ଡାଟା ଭାଲିଡେସନ୍, ଡାଟା ଭାଲିଡେସନ୍ କ'ଣ କରିବା? ପୁଣି ହୋଲ୍ ନମ୍ବର, ହୋଲ୍ ନମ୍ବରକୁ ଯାଇ କ'ଣ କରିବା? ଏଠି ମିନିମମ୍ 1 ଆଉ ମ୍ୟାକ୍ସିମମ୍ 100, ସେଠି ଆମେ କ'ଣ କରିବା? ଦେଇପାରିବା। ଦେଲା ପରେ କ'ଣ କରିବା? ଏଠି ଓକେ କରିବା। ଏବେ ଆମେ ଯାହା ଭିତରେ କ'ଣ ଇନପୁଟ୍ ବି ଏରର୍ ମେସେଜ୍ କି ଯାହା ଚାହିଁବେ ଆପଣ ମଧ୍ୟ ସେଇଠି ଦେଇପାରିବେ, ଇନପୁଟ୍ ଏରର୍ରେ ଦେଇପାରିବେ। କାରଣ କ'ଣ ହେଇଛି? ନମ୍ବରଟା କେବଳ 100ରୁ ଭିତରେ ରହିବା ଦରକାର। 100ରୁ ଅଧିକା ହେଲେ ସେଠି କ'ଣ ଏରର୍ ଆମକୁ ଶୋ କରିବ, ଏଇ ଏରର୍ ଶୋ କରିବ। ଦେଖନ୍ତୁ, ଏଠି ମୁଁ କିଛି ଟାଇପ୍ କରିସାରିଲା ପରେ, ଏରର୍ ଟାଇପ୍ କରିସାରିଲା ତାପରେ ତାକୁ କ'ଣ କରୁଛି? ଓକେ କରିଦେବି। ଓକେ କଲା ପରେ ଏଠି କ'ଣ ଅଟୋମେଟିକ୍ ଆସିଗଲା, ज़्यादा नहीं ଏରର୍ ଏସେ, ମାନେ କ'ଣ ଏରର୍ ଟାଇପ୍ଟା ଆସିଯିବ ମାଇକ୍ରୋସଫ୍ଟ ଏକ୍ସେଲରେ। ଦେଖ, ଅଟୋମେଟିକାଲି ସେଠି କ'ଣ ଆମକୁ ଏରର୍ ଶୋ କରିଦେଉଛି। ଡାଟା ଭାଲିଡେସନ୍ ଲଗାଇବା ଦ୍ୱାରା ଏଇଭଳିଆ ଆମକୁ କ'ଣ ଏରର୍ ଦେଖାଇ ଦେଉଛି। ଆମେ ତା ଯାହା ବି ଲେଖିବା 100 ଭିତରେ, 100 ବାହାରକୁ ଲେଖିପାରିବା ନାହିଁ, ପୁଟ୍ କରିପାରିବା ନାହିଁ। ଯେଉଁ ପିଲାମାନେ ମାର୍କ ରଖିଛନ୍ତି, ତାକୁ ସେଟା ରଖିବା ପାଇଁ। ଏହା କ'ଣ କରିବା? ଆମେ କଣ୍ଟ୍ରୋଲ୍ ସି କପି କରି କଣ୍ଟ୍ରୋଲ୍ ଭି କ'ଣ ପେଷ୍ଟ କଲେ, ଆମେ ଜାଣିଛେ କପି କରି ଡାଇରେକ୍ଟ ପେଷ୍ଟ କଲେ ସବୁ ଯାକ ତା ଫର୍ମୁଲା ଅଟୋମେଟିକାଲି କ'ଣ ହେଇଛି ଆସିଯାଇଥାଏ। ତାପରେ କ'ଣ ଟୋଟାଲ୍ ସମ୍ ଫର୍ମୁଲା ଲଗେଇଦେବା। ସମ୍ ଫର୍ମୁଲାଟା ଆପଣ ଆଗରୁ କହିଛି ଭିଡ଼ିଓରେ, ତଥାପି ଏଥିରେ ମୁଁ କରିକି ଦେଖିଦେଉଛି। ଦେଖନ୍ତୁ, ସମ୍ ଫର୍ମୁଲା ଲଗେଇଦେଲି। ସମ୍ ଫର୍ମୁଲା ଲଗେଇଲା ପରେ ତାକୁ ଡ୍ରାଗ୍ କରିଦେଲେ କ'ଣ ସବୁ ଯାକ ହେଇଗଲା। ତାପରେ ଏଠି ରେଜଲ୍ଟରେ ଲଗେଇବା। ରେଜଲ୍ଟରେ କ'ଣ କରିବା ନା ପାସ୍ ଫେଲ୍ ଲଗେଇବା। ଦେଖ, ସେମିତି ପୁଣି କ'ଣ କରିବା? ସେ ସେଲ୍ଟାକୁ ସିଲେକ୍ସନ୍ କରିଦେବି। ସିଲେକ୍ସନ୍ କଲା ପରେ କ'ଣ କରିବି? ସେଠୁ ଯାଇ କ'ଣ କରିବି? ସେଠୁ ଡାଟା ଭାଲିଡେସନ୍, ଡାଟା ଭାଲିଡେସନ୍ କଲି, ଲିଷ୍ଟ, ଏଠି କ'ଣ କରିବି? ଲିଷ୍ଟ କରିଦେବି। ଦେଖ, ଲିଷ୍ଟରେ କେବଳ ଦେଖିବି ପାସ୍ ଆଉ ଫେଲ୍। ଲିଷ୍ଟ କ'ଣ ଦୁଇଟା ଟର୍ମ ଅଛି, କେଉଁ କେଉଁ ଦୁଇଟା କାଟାଗୋରୀ ଲିଷ୍ଟରେ ମୁଁ ଏଇ କାଟାଗୋରୀ ଦୁଇଟା ଦେଖିବାକୁ ଚାହୁଁଛି, ସେଥିପାଇଁ ପାସ୍ ଆଉ ଫେଲ୍ ନେଇଅଛି। ଏଠି କ'ଣ କଲି? ପାସ୍ ଫେଲ୍ ଏଣ୍ଟ୍ରି କରିଦେଲି, ତାପରେ ଓକେ କରିଦେଲି। କେବଳ ଦେଖ, ସେଠି ଡ୍ରପ୍ ଡାଉନ୍ରେ କ'ଣ ଆସିଲା? ପାସ୍ ଆଉ ଫେଲ୍ ଶୋ କଲା, ଆଉ ଅଦର କିଛି ଶୋ କଲା ନାହିଁ। ଆପଣ ଅଲଗା ଯଦି କିଛି ଟାଇପ୍ କଲେ ତାର ଅଟୋମେଟିକାଲି କ'ଣ ହେବ? ଏରର୍ ଆସିଯିବ। ବୁଝିହେଉଛି? ଏଇଟା ହେଉଛି ଡାଟା ଭାଲିଡେସନ୍ର କାମ। ଏଠି ଚାହିଁଲେ ପୁଣି ମଧ୍ୟ କିଛି ଏରର୍ ଟାଇପ୍ ମଧ୍ୟ ଦେଇପାରିବେ। କେବଳ ପାସ୍ କି ଫେଲ୍, ଯେକୌଣସି ଏରର୍ ଆପଣ ଟାଇପ୍ କରି ଦେଇପାରିବେ ଏବଂ ଓକେ। ଆଉ ସେଇଟା ଅଟୋମେଟିକାଲି କ'ଣ କରିବ? ସେଇ ସେଲ୍ ଉପରେ କ୍ଲିକ୍ କଲେ ଅଟୋମେଟିକାଲି ଶୋ କରେଇ ନେବ। ବହୁତ ସହଜ। ଦେଖନ୍ତୁ, ଆଉ ଚାଲନ୍ତୁ ଶିଖିବା ଡାଟା ଭାଲିଡେସନ୍ କେମିତି କ'ଣ ରିମୁଭ୍ କରିବା। ଦେଖନ୍ତୁ, ପ୍ରଥମେ ସେ ସେଲ୍ରେ କ'ଣ କରିବା? ସବୁ ଯାକ ଯେତିକ ଡାଟା ଭାଲିଡେସନ୍ ତାକୁ ସିଲେକ୍ସନ୍ କରିଦେବା। ସିଲେକ୍ସନ୍ କରି ଡାଟା ଭାଲିଡେସନ୍କୁ ଯିବା। ଡାଟା ଭାଲିଡେସନ୍କୁ ସେଠି କ'ଣ କରିବା? କ୍ଲିକ୍ କରିବା। ଡାଟା ଭାଲିଡେସନ୍ କ୍ଲିକ୍ କଲା ପରେ ଅଟୋମେଟିକାଲି କ'ଣ ହେବ? ସେଠି ଦେଖନ୍ତୁ, ଗୋଟେ କ୍ଲିୟର ଅଲ୍ ଅପସନ୍ ଅଛି। ତାପରେ କ୍ଲିୟର ଅଲ୍ ଉପରେ କ୍ଲିକ୍ କଲେ ଆଉ ଓକେ କଲା ପରେ ସେ କ'ଣ ହେବ? ସବୁ ଡାଟାରୁ ଡାଟା ଭାଲିଡେସନ୍ କ'ଣ ହଟିଯିବ ବା ରିମୁଭ୍ ହୋଇଯିବ। ଆଉ ନର୍ମାଲ୍ ଯେମିତି ଆସିବା କଥା ସେମିତି ଆସିବ। ଆପଣ ଯାହା ବି ଚାହିଁଲେ ଟାଇପ୍ କରିପାରିବେ। ଆଜି ଥିଲା ଡାଟା ଭାଲିଡେସନ୍ ପୁରା ଭିଡ଼ିଓ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେ ନାହିଁ। ରହିଲି, ପୁଣି ଦେଖାହେବା ଆଉ ଏକ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।